ପାରାଦୀପ ଆଇଓସିଏଲ୍ରେ ଶ୍ରମିକଙ୍କ ସେଟେଲମେଣ୍ଟ ନ କରିଦେବାକୁ ବାପି ସର୍ଖେଲଙ୍କ ଯୋଜନା। ଏଭଳି ଏକ ଅଭିଯୋଗ ଆଣି ପୂର୍ବ ଉପକୂଳ ଶ୍ରମିକ ସଂଘର ସାମ୍ବାଦିକ ସମ୍ମିଳନୀ। ଆଇଓସିଏଲ୍ରେ କାର୍ଯ୍ୟରତ ଶ୍ରମିକଙ୍କ 2023 ମସିହା ସେଟେଲମେଣ୍ଟ ସରିବା ପରେ 2025 ଫେବୃଆରୀରେ ନୂତନ ସେଟେଲମେଣ୍ଟ ହେବା କଥା। ଜୁନ୍ ମାସରେ କମ୍ପାନୀ ଶ୍ରମିକ ସଂଘ ସହ ଆଲୋଚନା କରି 3 ମାସ ମାଗିଥିଲେ। 3 ମାସ ପୂରିବା ପୂର୍ବରୁ ଶ୍ରମିକ ସଂଘ ସହ ଆଲୋଚନା କରି ନଭେମ୍ବର ମାସ ମଧ୍ୟରେ ସେଟେଲମେଣ୍ଟ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ଶ୍ରମିକଙ୍କ ସ୍ୱାର୍ଥ ହାସଲ ପାଇଁ ଏଥର ଆଇଓସିଏଲ୍ ଏକ ଭଲ ସେଟେଲମେଣ୍ଟ କରିବ ବୋଲି ସଂଘ କହିଛି। କମ୍ପାନୀର ପ୍ରତିଶ୍ରୁତି ଅନୁଯାୟୀ ସେଟେଲମେଣ୍ଟର 15 ଦିନ ପୂର୍ବରୁ ଅନ୍ୟ ସଂଗଠନ ସେଟେଲମେଣ୍ଟ ନ କରାଇ ଦେବାକୁ ଯୋଜନା କରୁଛନ୍ତି ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରମିକ ନେତା ବାପି ସର୍ଖେଲଙ୍କ ଉପରେ ବର୍ଷିଛି ପୂର୍ବ ଉପକୂଳ ଶ୍ରମିକ ସଂଘ। ପୂର୍ବରୁ ଦୁଇ ଦୁଇ ଥର ସେଟେଲମେଣ୍ଟ ଶ୍ରମିକ ନେତା ବାପି ସର୍ଖେଲ ଓ କମ୍ପାନୀ ସଲାସୁତରାରେ କରାଯାଇଥିଲା, ଯାହାକି ଶ୍ରମିକଙ୍କ ସହିତ ଖେଳ ଖେଳାଯାଇଛି ବୋଲି ଶ୍ରମିକମାନେ କହିବା ସହିତ ଶ୍ରମିକ ନେତା ବାପି ସର୍ଖେଲଙ୍କ ହାତ ଛାଡ଼ି ପୂର୍ବ ଉପକୂଳ ଶ୍ରମିକ ସଂଘରେ ଯୋଗ ଦେଇଛନ୍ତି 400ରୁ ଉର୍ଦ୍ଧ୍ୱ ଶ୍ରମିକ। ସମସ୍ତଙ୍କର ଆଶା, ଏଥର ଆଇଓସିଏଲ୍ କମ୍ପାନୀ ଶ୍ରମିକଙ୍କ ସ୍ୱାର୍ଥ ପାଇଁ ପୂର୍ବ ଅପେକ୍ଷା ଏଥର ଭଲ ସେଟେଲମେଣ୍ଟ କରିବ। ଅନ୍ୟ ସମସ୍ତ ଶ୍ରମିକ ସଂଗଠନଙ୍କ ଉପସ୍ଥିତିରେ ଏହି ସେଟେଲମେଣ୍ଟ ଖୁବ୍ ଶୀଘ୍ର କରାଯିବ ବୋଲି ପୂର୍ବ ଉପକୂଳ ଶ୍ରମିକ ସଂଘ କହିଛି।
ପ୍ରକାଶ ତ୍ରିପାଠୀ, ସଭାପତି, ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଇଓସିଏଲ୍ରେ ଯେଉଁ ଆଗକୁ ସେଟେଲମେଣ୍ଟ ହେବ ଆମ ୟୁନିୟନ ଦ୍ୱାରା ଏବଂ ଆଉ ସମସ୍ତେ ମଧ୍ୟ ୟୁନିୟନ ଉପସ୍ଥିତ ରହିବେ, ସେୟାକୁ ବାପି ସର୍କିଲ ନକରେ ଦେବାକୁ ଯୋଜନା କରୁଛି। ତ ସେଥିପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ। ଦେଖନ୍ତୁ, ଗୋଟେ କଥାରେ ଅଛି, ଟାଉଟରଟା ନଙ୍ଘା ଟାଉଟର। ସେଇଟା ହେଉଛି ଗୋଟେ ନଙ୍ଘା ଟାଉଟରଟା। ଯଦି ନଙ୍ଘା ଟାଉଟର ଏଇଥିପାଇଁ ମୁଁ କହୁଛି, ତାର ମଧ୍ୟ ଯଥାର୍ଥ ଅଛି। ଆରଥର ସେଟେଲମେଣ୍ଟ ହେଲା, ସେଟେଲମେଣ୍ଟରେ ବାପି ସର୍କିଲ ୟୁନିୟନର ସଂଖ୍ୟାଧିକ ଥିଲେ, ତାପରେ ଜେନା ସାହେବଙ୍କର ଥିଲେ। ସେତେବେଳେ ଜେନା ସାହେବ ଜୀବିତ ଥିଲେ। ଜେନା ସାହେବ ସେତେବେଳେ ଦୁଇଟା ୟୁନିୟନ ଥିଲା। ଜେନା ସାହେବ ସେତେବେଳେ ମାସକୁ 10,000 ଟଙ୍କା ବଢ଼ିବା ପାଇଁ ଅଡ଼ି ବସିଥିଲେ। କିନ୍ତୁ ବାପି ସର୍କିଲ କ'ଣ କଲା ନା, ଏଠି ମ୍ୟାନେଜମେଣ୍ଟ ସହିତ ସାଲିସ ହେଇ ମିଛରେ ସେଠି ଗୋଟେ ଅନଶନ ନାଟକ କରି, ଖାଇ ପିଇକି ଅନଶନ ନାଟକ କରି 2228 ଟଙ୍କା ବଢ଼େଇଲା, ଯୋଉଟାକି ଜେନା ସାହେବଙ୍କ ୟୁନିୟନ ମଧ୍ୟ ସେତେବେଳେ ସେଟେଲମେଣ୍ଟରେ ସାଇନ୍ କରିନାହିଁ, ଅଦ୍ୟାବଧି ସାଇନ୍ କରିନାହିଁ। ଏଥର ଆମର ସେଠି ଜେନା ସାହେବଙ୍କର ହେଉଛନ୍ତି ସେଠି ସଂଖ୍ୟାଧିକ ସଭ୍ୟ, ତା ତଳକୁ ବାପି ସର୍କିଲ, ଆମ ପାଖରେ ମୋଟରୁ 400 ସଭ୍ୟ। କିନ୍ତୁ 400 ସଭ୍ୟ ହେଇ ମଧ୍ୟ ଆମେ ଆଇଓସିଏଲ୍ର ଠିକା କର୍ମଚାରୀ ସମସ୍ତଙ୍କ କଥା ଚିନ୍ତା କରିଛୁ ଏବଂ ସେଇଥିପାଇଁ ଗତ ଜୁନ୍ 23 ତାରିଖରେ, ତା ପୂର୍ବରୁ ଆମେ ଆଇଓସିଏଲ୍କୁ ବାରମ୍ବାର ଚିଠି ଦେଇଛୁ ଯେ ଜାନୁଆରୀ 31ରେ ତମର ସେଟେଲମେଣ୍ଟ, ନୂଆ ସେଟେଲମେଣ୍ଟ ହେବା କଥା, କାହିଁ ହେଇନି? ଆମ ପାଖରେ ଯଦି ସଂଖ୍ୟା କମ୍ ଥିଲେ ତଥାପି ଆମେ ଚିଠି ଦେଇ ଜୁନ୍ 23ରେ ଆମେ ଆଇଓସିଏଲ୍ ଆଡମିନିଷ୍ଟ୍ରେଟିଭ ଭବନ ଆଗରେ ଗୋଟେ ବିକ୍ଷୋଭ କରିଥିଲୁ ଏବଂ ସିଏ ଆମକୁ ତା ପରଦିନ 25 ତାରିଖରେ, 25 ଜୁନରେ ମିଟିଂ ଡାକିଲେ ଏବଂ ଆଉ ସମସ୍ତଙ୍କୁ ମଧ୍ୟ ଡାକିଥିଲେ ଏବଂ ଆମକୁ କହିଥିଲେ 2 ମାସ ନୁହେଁ, ଆପଣ ଆମକୁ 3 ମାସ ସମୟ ଦିଅନ୍ତୁ। ଆମେ ମଧ୍ୟ 3 ମାସ ତାଙ୍କୁ ସମ୍ମାନ ଜଣାଇ ଆମେ 3 ମାସ ସମୟ ଦେବାକୁ ଅପେକ୍ଷା କରିଥିଲୁ। କିନ୍ତୁ ତା 2 ଦିନ ପରେ ବାପି ସର୍କିଲ ଯାଇ ସେଠି ପହଞ୍ଚିଲା। ଗେଟ୍ ଆଗରେ ପହଞ୍ଚି ଆପଣମାନଙ୍କ ଗଣମାଧ୍ୟମ ଜରିଆରେ କହିଲା, 3 ମାସ ନୁହଁ, ମୁଁ 5 ମାସ ସମୟ ଦେଉଛି। ମୁଁ ସବୁ ଶ୍ରମିକ ଭାଇ, ପାରାଦୀପର ସବୁ ଶ୍ରମିକ ଭାଇଙ୍କି ପଚାରୁଛି, ସେମାନଙ୍କର ବୁଝିବା ବେଳ ଆସିଛି, ଏକତା ହିଁ ଶ୍ରମିକର ବଳ। ସିଏ କିଏ 5 ମାସ ସମୟ ଦେବାକୁ? 5 ମାସ ସମୟ ଦବ କି ଆଇଓସିଏଲ୍ ଇଡି, ପେଟ୍ରୋଲିୟମ ମିନିଷ୍ଟର? ବରଂ ଯଦି ତା ଜାଗାରେ ମୁଁ ଥାନ୍ତି, ମୋର ଯଦି ସେଇଭଳିଆ 1000 1200 ସଭ୍ୟ ଥାନ୍ତେ, ତାହେଲେ ମୁଁ କହିଥାନ୍ତି, ନାଇଁ, 3 ମାସ ନୁହଁ, 15 ଦିନରେ ତମେ ସେଟେଲମେଣ୍ଟ କର। ଜାନୁଆରୀ 31 ସରିଲାଣି, 5 ମାସ ଗଡ଼ିଗଲାଣି। ସେ କଥା ନ କରିକିରି ଓଲଟା ପାଞ୍ଚ କ'ଣ ଯାଇକି ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ସହିତ କଥା ହେଲା ଏବଂ ନ ହେବା ପାଇଁ ଯୋଜନା କରି, ଯେମିତି ଡିଏଲ୍ଆର୍ ସଂଘରେ ଡିଏଲ୍ଆର୍ ପିଲା 17 ବର୍ଷ ତା ପାଖରେ ରହିଲେ, କିନ୍ତୁ ତାଙ୍କ ବୋନସ୍ କଥା ଦିନେ ଚିନ୍ତା କରିନି। ଡିଏଲ୍ଆର୍ ପିଲା ଆମକୁ ଆଣିକିରି ସଭାପତି କରେଇଲେ। ଆମେ ପ୍ରଥମେ ତାଙ୍କ ବୋନସ୍ କଥା ଉଠେଇଲୁ। ସେ ବୋନସ୍ ନ ହେବାକୁ ମିଛରେ 13ଟା ୟୁନିୟନକୁ ଧରି ହବା ପରିବର୍ତ୍ତେ ନ ହେବାକୁ ଯୋଜନା କଲା। କିନ୍ତୁ ଡିଏଲ୍ଆର୍ ଭାଇମାନଙ୍କ ଏକାଠି, ଆମମାନଙ୍କ ନିଷ୍ଠା, ଡିଏଲ୍ଆର୍ ଭାଇମାନେ ଆଜି ବୋନସ୍ ପାଇଲେ, ଆପଣମାନେ ଦେଖୁଥିବେ। ସେଇଭଳି ବର୍ତ୍ତମାନ ରିଫାଇନାରୀରେ କେମିତି ନ ହବ ବୋଲି ଯୋଜନା କରୁଛି। ଯଦି ସିଏ 5 ମାସ ପାଇଁ କହିଲା, ତାହେଲେ 5 ମାସ ପୁରିନି, ସେଠି ଯାଇ ବାଇଟ୍ ଦେଇ ତା ୟୁନିୟନରେ ପ୍ରେସ୍ ମିଟ୍ କରିବା କାରଣ କ'ଣ? 5 ମାସ ତ ପୁରିନି। ତେଣୁ ଏ ପ୍ରହସନକୁ ପାରାଦୀପବାସୀ ବୁଝି ସାରିଲାଣି, ଶ୍ରମିକ ଭାଇଟି ବୁଝି ସାରିଲାଣି। ସିଏ ଯୋଉ ଏଠି କୁଆଡ଼େ କୁଆଡ଼େ ଯାଉଛି, 2-3 ମାସ ବାଂଲାଦେଶ ପଳାଉଛି, ପୁଣି ମଝିରେ ପଳେଇ ଆସୁଛି ଲୁଟ୍ କରିବାକୁ, ସେ ଫାର୍ସ ଚଳିବନି। ପାରାଦୀପର ଶ୍ରମିକ, ପାରାଦୀପ ପ୍ରତିଟି ଲୋକ ବୁଝିପାରିଲେଣି ତା ଚାଲକୁ। ତେଣୁ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଆମ ପୂର୍ବ ଉପକୂଳ ଶ୍ରମିକ ସଂଘ ବଢ଼ିଆ ସେଟେଲମେଣ୍ଟ କରିବ ଏବଂ ଐତିହାସିକ ସେଟେଲମେଣ୍ଟ କରିବ।